ଭଗବାନ ଶ୍ରୀକୃଷ୍ଣ କଣ କହିଲେ ଅର୍ଜୁନକୁ? ହେ ଅର୍ଜୁନ, ସର୍ବଧର୍ମାନ ପରିତ୍ୟଜ୍ୟଂ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ହେ ଅର୍ଜୁନ, ତୁ କୋଉ ଧର୍ମର କଥା କହୁଛୁ ରେ? ତୁ ଏଇ ଲୋକ ଧର୍ମ କଥା କହୁଛୁ? ତୁ କୋଉ ଧର୍ମ କଥା କହୁଛୁ? ମୁଁ ଏକୁ ମାରିବି ନାହିଁ, ତାକୁ ମାରିବି ନାହିଁ, ଯୁଦ୍ଧ କରିବି ନାହିଁ, ମୁଁ ଆତ୍ମୀୟ ସ୍ୱଜନ ମାନଙ୍କୁ ମାରି କଣ ଲାଭ ପାଇବି? ଅପର ପାର୍ଶ୍ୱରେ ମୋର ଗୁରୁ ଅଛନ୍ତି, ମୋର ଆତ୍ମୀୟ ସ୍ୱଜନ ଅଛନ୍ତି, ମୁଁ ସେମାନଙ୍କ ସହିତ ଯୁଦ୍ଧ କରିବି ନାହିଁ, ମତେ ପାପ ଲାଗିବ। ଭଗବାନ ଶ୍ରୀକୃଷ୍ଣ ବୁଝଉଛନ୍ତି, ହେ ଅର୍ଜୁନ, ତୁ କୋଉ ପାପ କଥା କହୁଛୁ? ତୁ କୋଉ ଧର୍ମ କଥା କହୁଛୁ? ତୁ ନିଜର ଧର୍ମ ପାଳନ କର, କ୍ଷତ୍ରିୟ ଧର୍ମ ଯୁଦ୍ଧ କରିବା, ତୁ ଯୁଦ୍ଧ କର। ଅନ୍ୟାୟୀ ସହିତ ଅନ୍ୟାୟ କରିବା ହିଁ ଧର୍ମ। ତୁ କୋଉ ଧର୍ମ କଥା କହୁଛୁ?